ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉଭୟ ସମାନ। କାରଣ 10 କିଲୋ ତ ଆମେ ତ ଅଲରେଡ଼ି ଓଜନ କହିଦେଇଛନ୍ତି, କିଲୋ ବା 10 କିଲୋ ଇଏ ଲୁହା ଆଉ 10 କିଲୋ ତୁଳା, ତ ସେଥିପାଇଁ ଦୁଇଟା ଯାକର ଓଜନ ସମାନ ରହିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଶ୍ୱାସ। ଆମେ ନିଶ୍ୱାସଟିକୁ ହାତରେ ନ ଧରିପାରି ମଧ୍ୟ ଯାହାକି ନିଶ୍ୱାସକୁ ଆମେ ରଖିପାରିବା କିଛି ସମୟ ପର୍ଯ୍ୟନ୍ତ ବା ଅଟକାଇ ପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାତ୍ରି ସମୟରେ ଗଛ ମୂଳେ ଶୋଇବା ନାହିଁ କାହିଁକି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି କୁହାଯାଏ କି ରାତ୍ରି ସମୟରେ ଗଛ ମୂଳେ ଶୋଇବା ଉଚିତ ନୁହେଁ। ତେବେ ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାତ୍ରି ସମୟରେ ଗଛମାନେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ସେଥିପାଇଁ ରାତ୍ରି ସମୟରେ ଗଛ ପାଖରେ ଶୋଇବା ନୁହେଁ, କାରଣ ଦିନରେ ସିଏ ଅକ୍ସିଜେନ୍ ଛାଡ଼େ, ତ ଦିନରେ ଶୋଇଲେ କୌଣସି ଅସୁବିଧା ନାହିଁ, କିନ୍ତୁ ରାତିରେ ସିଏ ଅଙ୍ଗାରକାମ୍ଳ ଛାଡ଼ିଥାଏ, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ଟି ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ। ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ କାହିଁକି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଲୋକର ବେଗ ଶବ୍ଦର ବେଗଠାରୁ ବହୁତ ଅଧିକ ହୋଇଥାଏ। ତ ଫ୍ରେଣ୍ଡସ୍, ଆଲୋକ ଯେଉଁଟାକି ବିଜୁଳିଟା କ'ଣ ଆମକୁ ଆଲୋକ ଭାବରେ ଦେଖାଯାଏ, ଆଉ ଘଡ଼ଘଡ଼ିଟା କ'ଣ ଆମକୁ ଶୁଭିଥାଏ। ତେବେ ଯେଉଁଟାକି ଶବ୍ଦ ଘଡ଼ଘଡ଼ି ଗୋଟେ ଶବ୍ଦ, ତେବେ ଶବ୍ଦର ବେଗ କମ୍ ରହିଥାଏ ଆଲୋକର ବେଗଠୁ, ସେଥିପାଇଁ ଆଲୋକ ଯେଉଁଟାକି ବିଜୁଳି ଆମକୁ ଦେଖାଦିଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତ ଘଣ୍ଟା। ତେବେ ହାତ ଘଣ୍ଟାଟାକୁ ଆପଣ ହାତରେ ବାନ୍ଧିକି ରଖନ୍ତି, କିନ୍ତୁ ରଖିଲା ପରେ ମଧ୍ୟ ଘଣ୍ଟାଟି ଚାଲେ, ସେଥିପାଇଁ ଏହାର ଉତ୍ତର ହେଲା ହାତ ଘଣ୍ଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.